ବେଆଇନ ବାଲି ଖାଦାନ ଉପରେ ମାଇନ୍ସ, ତହସିଲ ଏବଂ ପୋଲିସର ମିଳିତ ଭାବରେ ଚଢ଼ାଉ। ୩ ବାଲି ବୋଝେଇ ଟ୍ରାକ୍ଟର ଜବତ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଳେଶ୍ୱର ତହସିଲ ଅନ୍ତର୍ଗତ ପଞ୍ଚୁଘଣ୍ଟାରେ। ସୁବର୍ଣ୍ଣରେଖା ନଦୀର ପାଣି ଛାଡ଼ୁ ଛାଡ଼ୁ ବାଲି ମାଫିଆମାନେ ବାଲି ଉଠାଇ ଚୋରା ଚାଲାଣରେ ମାତିଗଲେଣି। ସେଠାରୁ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରାଯାଉଛି।
ଜାଗାରୁ ପଞ୍ଚଘଣ୍ଟା ଜାଗାରୁ ଆମର ଫ୍ରିକ୍ୱେଣ୍ଟ କମ୍ପ୍ଲେନ୍ ଆସୁଥିଲା। ତେଣୁ ଆଜି ମାଇନିଂ ଅଫିସିଆଲ୍ସ ତାଙ୍କର ପର୍ସନାଲ ବାଇକ୍ରେ ଯାଇକି ସେଠି ପହଞ୍ଚିଲେ। ତାପରେ ପଛେ ପଛେ ଗାଡ଼ିକୁ ଅଟକେଇଲା ପରେ ପୋଲିସ ମଧ୍ୟ ଯାଇ ପହଞ୍ଚିଲେ। ୩ଟା ଟ୍ରାକ୍ଟର ଜବତ ହେଇଛି। ୩ଟା ଟ୍ରାକ୍ଟରରୁ ୨ଟି ଟ୍ରାକ୍ଟର ଅନ୍ the spot ବାଲି ଅନଲୋଡ଼ କରିଦେଲେ, ମାତ୍ର ଗୋଟେକୁ ବାଲି ସହିତ ଜବତ କରାହେଇଛି। ୩ଟା ଯାକକୁ ଡମ୍ପୟାର୍ଡ଼ରେ ରଖାହେଲା। ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।